ନମସ୍କାର, ମୁଁ ସୂତ୍ରଧର ବଜାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେ ଅଳଙ୍କାର ଦେଲେ ବି ତଥାପି ପୁରେନି ମନ। ମନ ଖୋଜେ ଆଉ ଜଣେ ଗୃହଲକ୍ଷ୍ମୀକୁ, ଯିଏ ପାଇଯିବେ ସାଧବ ବୋହୂର ସୁନାମ ଉପାଧି। ହଁ ଦର୍ଶକ ବନ୍ଧୁ, କିଏ ହେବେ ସାଧବ ବୋହୂ ସିଜନ୍ 4ର ଦ୍ୱିତୀୟ ସାଧବ ବୋହୂ? ଏ ମଞ୍ଚର ଏବେ ବି ତାଙ୍କର ପ୍ରତୀକ୍ଷା ରହିଛି। ସେହି ପ୍ରତୀକ୍ଷାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମନୋରମା ଜେନା, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜେଶ୍ୱରୀ ଶରଣ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଶିଳ୍ପା ପଣ୍ଡା, ଯିଏ ଆସିଛନ୍ତି ସୁଦୂର କେନ୍ଦୁଝରରୁ। ଏବଂ ଆମ ଶେଷ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଦୀପ୍ତିମୟୀ ମଲ୍ଲିକ, କଟକରୁ। ଆପଣ ଚାରିଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ, ତରଙ୍ଗ ଟିମ୍ ତରଫରୁ। ଆପଣ ସହିତ ପାଦେ ପାଦେ ମିଶାଇ ଆପଣଙ୍କ ପଛରେ ବସିକି ଆପଣଙ୍କୁ ପ୍ରୋତ୍ସାହିତ ଦେବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ, ସେମାନଙ୍କୁ ବି ଧନ୍ୟବାଦ ଏବଂ ସୁସ୍ୱାଗତ। Thank you for coming. ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାରୁ। ଅନୁରୋଧ କରିବି ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଦୂର ଦୂର ଜାଗାରେ ଆସିଛନ୍ତି ନିଜ ଉତ୍କଣ୍ଠା ସହିତ ମଞ୍ଚ ଉପରୁ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ, ସେ ହେଉଛନ୍ତି ଶ୍ରୀମତୀ ମନୋରମା ଜେନା, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଏ ଅଧ୍ୟାୟରେ ଆମର ପ୍ରଥମ ପ୍ରତିଯୋଗୀ ଯିଏ ବିରାଜମାନ ହେଇଛନ୍ତି ଶୁଭ ଧନଲକ୍ଷ୍ମୀ ଆସନରେ, ସେ ହେଉଛନ୍ତି ଶ୍ରୀମତୀ ମନୋରମା ଜେନା, ଯିଏ ଆସିଛନ୍ତି ବାଲେଶ୍ୱରରୁ। ନମସ୍କାର ମ୍ୟାଡ଼ାମ। ଆପଣ ଦେଖିଲେ ଲାଗୁନି ଆପଣ ସ୍କୁଲ ପାସ୍ ଆଉଟ୍ କରିଛନ୍ତି ବୋଲି।
ନା ସାର୍।
ଏତେ ସୁଇଟ୍ ମୁଖ, ଛୋଟ ପିଲା ଭଳିଆ କଣ୍ଢେଇ ମୁହଁ, ଏକଦମ ଟିକେ ଟିକେ ବ୍ରାଉନ୍ ଆଖି ବୋଧେ।
Yes sir.
ମୋର ଛୋଟବେଳ ଭାରି ଇଚ୍ଛା ଥିଲା ଚିଲା ଆଖି ହବା।
କିନ୍ତୁ ଆପଣଙ୍କ ଆଖି ବି ବହୁତ ସୁନ୍ଦର।
ମୋ ଆଖି ବହୁତ ସୁନ୍ଦର?
ବହୁତ ସୁନ୍ଦର।
ଯାହା ହଉ, କାରଣ ଆପଣ ତା ଭିତରେ ଅଛନ୍ତି ହେଲେ ସେଇ ତ ସୁନ୍ଦର ଲାଗୁଛି। କ'ଣ ଡାଇଲଗ କହିଲି। ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଗୋଟେ ବହୁତ ସୁନ୍ଦର କଥା ଜାଣିବାକୁ ପାଇଲୁ ଆଉ ବୋଲ୍ଡ ଲେଟର୍ସରେ ଆପଣ ଲେଖିଛନ୍ତି ଯେ ଆପଣ ଜଣେ ନର୍ତ୍ତକୀ, ଜଣେ ଡାନ୍ସର।
ମୁଁ ଛୋଟବେଳଠୁ ନାଚ ଶିଖୁଥିଲି। ତ ମୁଁ ଯେତେବେଳେ କଲେଜରେ ବି ପଢୁଥିଲି, ତ ଆମର ଗୋଟେ ଇଣ୍ଟର କଲେଜ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା ଅଲ୍ ଓଡ଼ିଶା ବେସିସ୍ରେ। ତ ମୁଁ ସମ୍ବଲପୁରରେ ଥାର୍ଡ ହେଇଥିଲି ଇଣ୍ଟର କଲେଜ କମ୍ପିଟିସନ୍ କ୍ଲାସିକାଲ ଡ୍ୟାନ୍ସରେ।
କ୍ଲାସିକାଲ ଡାନ୍ସ କୋଉ ପ୍ରକାର କ୍ଲାସିକାଲ? ଓଡ଼ିଶୀ ନା?
ଏମିତି ଓଡ଼ିଶୀ କୁ ଛାଡ଼ିକି ସେ ଓଡ଼ିଶୀ।
Mixed ହେଇକି?
Yes sir.
ମୁଁ ଶୁଭ ଆରମ୍ଭ ମୋ ବ୍ୟାକୁଳ ଆମ ଟିମ୍, ଓଡ଼ିଶାବାସୀ ବି ଦେଖିବେ, ଯଦି ଶୁଭ ଆରମ୍ଭ ନୃତ୍ୟରୁ ଆରମ୍ଭ ହୁଏ ତାହେଲେ ଜମି ଯାଆନ୍ତା।
Definitely sir.
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ।
ଜୋରଦାର ତାଳି ହଉ। ମ୍ୟାଡ଼ାମ, ମତେ ଲାଗିଲା କୋଉ ଟ୍ରେଣ୍ଡ ଅଭିନେତ୍ରୀ ନୃତ୍ୟ କରୁଛନ୍ତି, ୱାନ୍ ଟେକ୍ ଆର୍ଟିଷ୍ଟ।
ଲିପସିଂ ସହିତ, ଏକ୍ସପ୍ରେସନ ସହିତ, ମୁଦ୍ରା ସହିତ ବହୁତ ସୁନ୍ଦର ଲାଗିଲା।
Thank you,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you. ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସ୍ୱାମୀ ଆସିଛନ୍ତି। ଆରେ ବାପରେ, କିଏ ସୁନ୍ଦର ଲୋକ! ନମସ୍କାର ସାର୍।
ନମସ୍କାର।
ପାର୍ଥ ସାରଥି ବାବୁ। ସାର୍, କ'ଣ କରନ୍ତି?
ମୁଁ ବ୍ୟାଙ୍କରେ ଅଛି।
ବ୍ୟାଙ୍କରେ ଅଛନ୍ତି, ଓକେ। ବାଲେଶ୍ୱରରେ?
ନା, କଟକରେ ଅଛି।
କଟକରେ ଅଛନ୍ତି। ମ୍ୟାଡ଼ାମ ବାଲେଶ୍ୱର ରୁହନ୍ତି?
ହଁ, ମୁଁ ଏବେ ଜଷ୍ଟ ନୂଆ ଜଏନ୍ କରିଛି, ତେଣୁ ସିଫ୍ଟ ହେଇନାହାନ୍ତି, ହେଇଯିବେ, ଏଇ ମାସରେ ହେଇଯିବେ।
ସିଫ୍ଟ ହେଇଯିବେ, ଓକେ। ସାଧୁ ବୋହୂ ଦେଖିବାକୁ ସମୟ ମିଳେ ଆପଣଙ୍କୁ?
ନା, ମୁଁ ଦେଖେନି।
ଜମା ଦେଖନ୍ତିନି? ଗୋଟେ ଏପିସୋଡ ଦେଖିନାହାନ୍ତି?
ଦେଖିଛି, ବେଳେବେଳେ ଦେଖିଛି।
ଆପଣ ବ୍ୟାଙ୍କରେ ମୋ ଆକାଉଣ୍ଟ ଅଛି, ମୁଁ ଦେଖି ସାରିଲିଣି କୋଉ ବ୍ୟାଙ୍କ।
ମୁଁ ଜାଣିଛି।
ହଁ, ୱିଡ୍ର କରିଦେବି। ଫିକ୍ସ ଡିପୋଜିଟ୍ ପଡ଼ିଛନ୍ତି ମୋ ପଛରେ, ଦେଖନ୍ତୁ ତାପରେ ଜଣେଇବୁ। ବଢ଼ିଆ କପୁଲ ଆଜ୍ଞା, ବ୍ୟୁଟିଫୁଲ କପୁଲ। କେବେ ବାହାଘର ହେଇଥିଲା ଆପଣ?
2011 ଜୁନ୍ 5ରେ।
2011, ଜଣା ପଡୁନି, ଲାଗୁଛି କାଲି ରିସେପସନ ପଳେଇ ଆସିଛନ୍ତି ଡ୍ରେସ୍ ପିନ୍ଧି। ଓକେ ମ୍ୟାଡ଼ାମ, ଗେମ୍ ରୁଲ୍ସ ବୁଝେଇ ଦେଉଛି ଆପଣମାନଙ୍କୁ। ଦୟାକରି ବାକି ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଉପସ୍ଥିତ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚାରିଯିବ, ତାକୁ ଆମେ ଚାରିଟି ସୋପାନରେ ବିଭାଗ କରିଦେଇଛୁ: 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ସୁନ୍ଦର ସୁନ୍ଦର ଅଳଙ୍କାର ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ପ୍ରଥମ ସୋପାନ 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଥିବେ ନେଇକି ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 7, 8, 9, 10 ଇତ୍ୟାଦି। ଯଦି କୌଣସି ଭୁଲ ଉତ୍ତର ଦେଇଦେଲେ ଖସିଯିବେ ଚତୁର୍ଥ ପ୍ରଶ୍ନର ଯାହା ଯାହା ସଠିକ ଉତ୍ତର ଦେଇଥିଲେ। କୌଣସି ମୁହୂର୍ତ୍ତରେ ଗେମ୍ରୁ ଓହରିବାକୁ ଚାହିଁବେ, ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ଚାରି ଚାରିଟି ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ। ଫ୍ୟାମିଲି ହେଲ୍ପଲାଇନ୍, ପରିବାରକୁ ପଚାରି ପାରିବେ, ଫ୍ଲିପ୍ ଦ କ୍ୱେଶ୍ଚନ୍, ଉପସ୍ଥାପକ ହେଲ୍ପଲାଇନ୍ ଏବଂ ଏକ୍ସପର୍ଟ ପ୍ୟାନେଲ୍, ଯେଉଁଟା ଜାଗୃତ ହେବ ଆପଣଙ୍କ ପାଇଁ ତୃତୀୟ ସୋପାନରେ। ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ, ସେଥିପାଇଁ ବହୁତ ଧନ୍ୟବାଦ। ଖେଳ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ, 40 ସେକେଣ୍ଡ ସମୟ ଆପଣଙ୍କ ପାଖେ ଜୀବନ୍ତ। ପ୍ରଶ୍ନଟି ହେଉଛି, ଡମ୍ବରୁ କେଉଁ ଦେବତାଙ୍କ ସହିତ ଶୋଭା ପାଏ? ଡମରୁ, ଡୁବ ଡୁବ। ଅପସନ୍ସ ଆର୍ 1 ଇନ୍ଦ୍ର, 2 ଚନ୍ଦ୍ର, 3 ତ୍ରିଲୋଚନ ନା 4 ପଦ୍ମନାଭ?
3 ତ୍ରିଲୋଚନ।
3 ତ୍ରିଲୋଚନ। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
Yes sir.
Number 3 ତ୍ରିଲୋଚନକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ବମ୍ ବମ୍ ବୋଲେ, ସଠିକ ଉତ୍ତର। ଆପଣ କ'ଣ କ'ଣ ସବୁ କରୁଛନ୍ତି? ଏପଟେ ନୃତ୍ୟ, ଏପଟେ ଇଂଲିଶରେ ଏମଫିଲ୍ କରିଛନ୍ତି?
ଏମଫିଲ୍ କରିଛି, ୟେସ୍ ସାର୍।
ଆରେ ବାପରେ, କ'ଣ ସବୁ ଆପଣଙ୍କ ଥିଲା ଇଂଲିଶରେ?
ଇଂଲିଶରେ ଏମିତି ମୋର ବହୁତ ଇଚ୍ଛା ଥିଲା କି ଗୋଟେ ଆକ୍ଟ୍ରେସ୍ ହୁଏ।
ହଁ, ଆମେ ଜାଣିଛୁ, ମୁଁ ସେ ପ୍ରଶ୍ନଟି ପଚାରିଥାନ୍ତି। ଅଭିନେତ୍ରୀ ହେବାର ଇଚ୍ଛା ଜଣା ପଡୁଛି ଆଜ୍ଞା।
ବହୁତ ହି ଇଚ୍ଛା ଥିଲା। ତା ସହିତ ପାଠ ପଢ଼େ, ଭଲ ବି ପାଠ ବି ପଢ଼େ। ଆଉ ତା ସହିତ ବି ଡ୍ୟାନ୍ସ ବି କରେ। ଆଉ ମୋ ଡ୍ୟାନ୍ସଟା ବହୁତ ଭଲ ଲାଗେ।
ବାହାଘର ପାର୍ଟି, ଘର ଇଏରେ ମ୍ୟାଡ଼ାମ ତ ଏକଦମ ଜାନ୍ ଥିବେ ପାର୍ଟିର। ବାହାଘର ପରେ ଓଲଟା ହେଇଯାଏ, ସ୍ୱାମୀ ମାନେ ନାଚନ୍ତି ଆପଣଙ୍କ ଇଶାରାରେ, ଏଠି ଓଲଟା ହଉଛି। କେମିତି ଦେଖା ହେଲା ସାର୍ଙ୍କ ସହିତ?
ସେମିତି ସେ ଆମର ଯିଏ ମଧ୍ୟସ୍ଥି ଯିଏ ଆସିକି ସେ ଏମିତି ପ୍ରପୋଜାଲ ଦେଲେ କି ବାହାଘର କରିବା ପାଇଁ କି, ଆଉ ସେ ଆମ ଘରେ ତ ରାଜି ହେଇଗଲେ ତାଙ୍କୁ ଦେଖିକି ଆଉ ତାଙ୍କ ଜବ୍ ପ୍ରୋଫାଇଲ୍ ଦେଖିକି। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଲକିଲି ତାଙ୍କ ବାପା ଆଉ ମୋ ବାପା ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ।
Best friends?
ବିଛଡ଼େ ଦୋସ୍ତ।
ବିଛଡ଼େ ଦୋସ୍ତ।
ଆଉ ସିଏ ମୋ ବାପା ବି ଟିଚର ଥିଲେ। ଆଉ ବାପା ବି, ଶ୍ୱଶୁର ଯିଏ, ସିଏ ବି ଟିଚର ଥିଲେ। ବଟ୍ ବାପାଙ୍କର ଷ୍ଟିଲ୍ ପ୍ଲାଣ୍ଟରେ ହେଇଗଲା କ୍ରେନ୍ ଅପରେଟର, ତ ସିଏ ପଳେଇଲେ ଛାଡ଼ିକି ଟିଚରସିପ୍। ତ ଯେତେବେଳେ ବାହାଘର ପ୍ରପୋଜାଲ ପଡ଼ିଲା, ତ ବାପା ଦେଖିଲେ କି ଆରେ, ଇଏ ତ ମୋ ସାଙ୍ଗର ପୁଅ, ତ ସେଥିପାଇଁ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ।
ପୁରା ଫିଲ୍ମି ଷ୍ଟୋରି। आओ दोस्त, हम लोग समधी बन जाते हैं। 40 ବର୍ଷ ହେଲା ସିନେମାର ଡାୟଲଗ ମୁଁ ଶୁଣୁଛି। ଓକେ ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ ସୁନାର ସେନ୍ଥି ପାଇଁ। ବନ୍ତଳ କ'ଣ? ଅପସନ୍ସ ଆର୍ ଏକ ପ୍ରକାର ମିଠା, ପିଠା, କଦଳୀ ନା ପକ୍ଷୀ?
ଏକ ପ୍ରକାର କଦଳୀ।
ଏକ ପ୍ରକାର କଦଳୀ?
Yes sir.
Sure?
Definitely sure.
କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ଏକ ପ୍ରକାର କଦଳୀକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ତୃତୀୟ ପ୍ରଶ୍ନ ଆଡ଼କୁ ଆଗମନ କରିବା ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି।
ଆରେ ବାପରେ, ଆଜ୍ଞା।
ସାର୍, ଆପଣଙ୍କର ଏଇ ଯୋଉ ବ୍ୟୁଟିନେସ୍ର ରାଜ କ'ଣ?
ମୋ ହ୍ୟାଣ୍ଡସମ୍ ଲୁକ୍ସର ରାଜ କ'ଣ?
ହଁ।
ମୋ ହ୍ୟାଣ୍ଡସମ୍ ଦୁଶେ?
ହଁ ସାର୍, ଡେଫିନେଟଲି ଦେଖାଯାନ୍ତି।
ଆପଣ ସ୍ୱାମୀଠୁ ବେଶୀ ହ୍ୟାଣ୍ଡସମ୍ ନୁହେଁ ଆଜ୍ଞା?
ନୋ ସାର୍, ଆପଣ ତାଙ୍କଠାରୁ ବି ବହୁତ ହ୍ୟାଣ୍ଡସମ୍।
ତାଙ୍କଠୁ ହ୍ୟାଣ୍ଡସମ୍? ସାର୍, ଏ ଜମେଇବା ପାଇଁ କହୁଛନ୍ତି, don't take it to heart. Okay, ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ମାଛ ନୁହେଁ? ଅପସନ୍ସ ଆର୍ 1 ଶେଉଳ, 2 ମାଗୁର, 3 ଜେଉଟ ନା 4 କଉ?
3 ଜେଉଟ।
3 ଜେଉଟ।
Yes sir.
କ'ଣ କରିବା?
ଫ୍ରିଜ୍ Yes sir.
ଫ୍ରିଜ୍ କରିଦେବା? ଜେଉଟକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଅଭିନନ୍ଦନ, ମୋର ଗୋଟେ ଆରାଧ୍ୟା କ୍ଷଣ ଏଇଟା। ଓକେ, ଅନୁରୋଧ କରିବି ଆପଣ ଖୁଡ଼ି ଶାଶୁ ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ। ଶଙ୍ଖା ଚିକମିକ କରୁଥିବା ମସ୍ତ ପିନ୍ଧିଦେବେ ଅତି ସ୍ନେହରେ।
ସୁନା ନାକରେ ରହିଲେ ଗୁଣା, ମୋ ନାକେ ନାକ ଗୁଣା ନାଇବି।
କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହୁଥିଲେ ବହୁତ?
ଆଉ ମୁଁ ତ ଖେଳିବା ପାଇଁ ବହୁତ ଇଚ୍ଛା ଥିଲି।
ଆପଣ ଇଚ୍ଛା ଥିଲେ?
କିନ୍ତୁ ବୟସରେ ଆମର ଏକ୍ସପାୟାର ଡେଟ୍ ଚାଲି ଯାଇଛି।
ନାଇଁ, expiry date ନୁହେଁ।
ସେଥିପାଇଁ ନାହିଁ ଆମେ ଖେଳିପାରିନୁ, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ମୁଁ ଆଜି ଏଇ ମଞ୍ଚରେ ଉପସ୍ଥିତ ହେଇଛି ମୋ ବୋହୂ ପାଇଁ, ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆଉ ମୋର ଯେଉଁମାନେ ଆସିଛନ୍ତି ଭଉଣୀମାନେ ଏ ଖେଳ ଖେଳିବା ପାଇଁ, ସେମାନେ ମନ ସ୍ଥିର କରିକି ନିଜର ଦୃଢ଼ ଆଶା ବିଶ୍ୱାସ ରଖ ଖେଳ ଖେଳିକି ଯାଆନ୍ତୁ, ମୋର ଏତିକି ଅନୁରୋଧ।
ବୋଧେ ପ୍ରଥମ ଶାଶୁ ମା ଏମିତି ଆସିକି ଅନ୍ୟଙ୍କୁ ଏମିତି ଉପଦେଶ ଦଉଛନ୍ତି। ବହୁତ ଧନ୍ୟବାଦ ମାଉସୀ। ବସନ୍ତୁ ପ୍ଲିଜ। ଆଉ ଗୋଟେ ପ୍ରଶ୍ନ, ତିନି ତିନି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଚତୁର୍ଥ ପ୍ରଶ୍ନ ଆପଣ ଜିତେଇବ ସୁନାର ବ୍ରତ, ଯୋଉଟା ଶେଷ ପ୍ରଶ୍ନ ଏ ସୋପାନର। ପ୍ରଶ୍ନଟି ହେଉଛି ଢଗ ଉପରେ ପ୍ରଶ୍ନ। କଥାରେ ଅଛି ଅକାଳେ ଡ୍ୟାଶ୍ ନାସ୍ତି, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ଆର୍ 1 ବିଚାର, 2 ଭାବନା, 3 ନିୟମ ନା 4 କଷଣ।
3 ନିୟମ।
କଥାରେ ଅଛି ଅକାଳେ ନିୟମ ନାସ୍ତି।
ନାସ୍ତି।
ଏହା ମାନେ କିଛି କହିବେ?
ମାନେ ଏହାର ମାନେ ହେଉଛି ଯେତେବେଳେ ଯେଉଁ ସମୟରେ ଧର ହଠାତ୍ ଆମେ ଗୋଟେ ବିଧି ଅଛି ଯେ ଏଇ କାମଟା କରିବା, କିନ୍ତୁ ଆମର ଏମିତି ଗୋଟେ ପରିସ୍ଥିତି ଆସିଯାଉଛି ଯେ ସେ କାମଟା ମାନେ ହେଇପାରୁନି, ହେଲା ତ ସେଇ ସମୟରେ ସେ କାମଟାକୁ ନ କରିକି ଆମେ ସେ ଅଲଗା କାମଟା କରିବା ଦରକାର। ତ ଅକାଳେ ନିୟମ ନାସ୍ତି କୁହାଯାଏ।
ନିୟମ କହୁଛନ୍ତି ନମ୍ବର 3।
ନିୟମ।
ଫ୍ରିଜ୍ କରିଦେବା?
Definitely sir.
Number 3 ନିୟମକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ଆମର ନିୟମ ଅଛି ସଠିକ ଉତ୍ତର ହେଲେ ଅଳଙ୍କାର ଦିଆଯିବ, ସରିଲା କଥା। ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଉଛି। ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି, ହେଲ୍ପଲାଇନ୍ ଜୀବନ୍ତ। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ।
ସାର୍, ଗୋଟେ କ୍ୱେଶ୍ଚନ୍ ଅଛି।
ଆଉ ଗୋଟେ କ'ଣ?
ଆପଣଙ୍କର ଫେଭରାଇଟ୍ ଫୁଡ୍ କ'ଣ? କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି?
Favourite food?
Yes, sir.
ମାଛ ଚପ୍।
ମାଛ ଚପ୍।
ଚପ୍ ସେ ସ୍ପେଶାଲି ଘରେ ହୁଏ। ମୁଁ ଏକାଥରେ 35-40ଟା ଖାଇଦିଏ ମିନିମମ୍, ସେଟା ମ୍ୟାକ୍ସିମମ୍ ବୁଝି ଯାଉଥାନ୍ତୁ ଆଜ୍ଞା।
ତ ସେଥିପାଇଁ ଏତେ ହ୍ୟାଣ୍ଡସମ୍ ଫିଗର ରଖିଛନ୍ତି ଆଉ।
ଆରେ, ଆପଣ କ'ଣ ପ୍ରିୟ ଖାଦ୍ୟ ରାନ୍ଧନ୍ତି?
ମୁଁ ବେଶୀ ଗାଜର ହାଲୁଆ କରିବାକୁ ଭଲ ପାଏ।
ଗାଜର ହଲୁଆ?
ହଁ, ଆଉ ମୋର
କିଏ ଭାବିଲେନି କି ନେଇକି ଆସିଥାନ୍ତେ? ଆଁ?
ଆଣିଛି ନା ସାର୍, ଗୋଟେ ଗିଫ୍ଟ ଆଣିଛି ଆପଣ।
Gift ଆଣିଛନ୍ତି?
ସାର୍, ପେଣ୍ଟିଂ ଗୋଟେ କରିଛି, ଆଣିଛି ଆପଣଙ୍କ ପାଇଁ।
ଆଣନ୍ତୁ ଆଣନ୍ତୁ, କାହିଁ ଡେରି କରୁଛନ୍ତି? ଗିଫ୍ଟ ଗୁଡ଼ା ଆଗେ ନେଇ ଆସନ୍ତୁ, ମତେ ଆଗେ ମାଲାମାଲ କରନ୍ତୁ। ଆରେ ମାଉସୀ ଆସୁଛନ୍ତି ନିଜେ, thank you. ଏଇଟା ପୁରା କାଚ?
କାଚ ଉପରେ ତିଆରି ହେଇଛି ପେଣ୍ଟିଂଟା, କାଚ ମାନେ
ଅଦ୍ଭୁତ ଉପହାର ମୋ ପାଇଁ। ପୁରା କାଚ ଉପରେ ଦିଟା ଗୋଲାପ। ଏ ଗୋଲାପ କେମିତି ପେଣ୍ଟିଂ କରିଛନ୍ତି ତାପରେ?
ନିଜେ, ହଁ, ପେଣ୍ଟିଂ କରିଛି।
ଏବଂ ଲେଖିଛନ୍ତି "For Budhaditya, a royal heart". Wonderful gift. ଏଇଟା ମୁଁ ଏଇଠି ରଖିବି ମୋ ସାମ୍ନାରେ ନା ଏଇଠି ଥାଉ। ଯାହା କୁହନ୍ତି ହିନ୍ଦୀରେ ଗୋଟେ ଅଛି, "आज तो राज पे राज खुल रहे", ମାନେ ଗୋଟାଏ ଗୋଟାଏ ରହସ୍ୟ ବାହାରୁଛି। ଆପଣ କୋଉ କୋଉ କଳାରେ ନିଖୁଣ, ବିଚକ୍ଷଣ। ଆପଣ ନୃତ୍ୟ କରୁଛନ୍ତି, ଅଭିନୟ କରନ୍ତି, ପେଣ୍ଟିଂ କରୁଛନ୍ତି, ଗ୍ଲାସ୍ ପେଣ୍ଟିଂ, ଆଉ କ'ଣ କରନ୍ତି?
ଆଙ୍କରିଂ ବି କରେ।
ଆରେ ମୋ ପେଟରେ କାହିଁ ଲାତ ମାରୁଛନ୍ତି ଆଜ୍ଞା? ଆଙ୍କରିଂ କରନ୍ତି?
ଆଙ୍କରିଂ କରେ ମାନେ ଏମିତି ସ୍କୁଲ କଲେଜରେ ଏମିତି ଶୋରେ ଆଙ୍କରିଂ କରିଛି।
ସାଧବ ବୋହୂ ଯଦି ଆଙ୍କରିଂ କରିବେ, କ'ଣ କରିବେ ଆପଣଙ୍କ ନିଆରା ଷ୍ଟାଇଲରେ?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଏଲି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମେଗା ରିଆଲିଟି ଶୋ, ଯାହାର ନାମ ହେଉଛି ସାଧବ ବୋହୂ। ଏଥିରେ ଘରେ ବସିଥିବା ପ୍ରତ୍ୟେକଟି ଗୃହଲକ୍ଷ୍ମୀମାନେ ପାର୍ଟିସିପେଟ୍ କରିପାରିବେ ଏବଂ ନିଜର ସୁପ୍ତ ପ୍ରତିଭାକୁ ପୁନଶ୍ଚ ଜାଗ୍ରତ କରିପାରିବେ। ସୋ ଆଉ ଡେରି କାହିଁକି? ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ସୁପ୍ତ ପ୍ରତିଭା ପୁନଶ୍ଚ ବ୍ଲୁମିଂ ବ୍ଲୁମିଂ କରନ୍ତୁ।
ଏଇଟା ମୁଁ କହିବାକୁ ଚାହୁଁଛି, ଏଇଟା କୋଉ ସାଧବ ବୋହୂଙ୍କ ପାଇଁ ନାହିଁ, କ୍ଲାସ୍ ଫିଫ୍ଥ ବକଲି ସ୍କୁଲ ଝିଅଙ୍କ ପାଇଁ। ଛୋଟ ଛୋଟ ପିଲା ଆସନ୍ତୁ, ସାଧବ ବୋହୂ ଖେଳନ୍ତୁ, ଗୋଟେ ପିଲାଙ୍କ ଭଳିଆ ଲାଗୁଛି। ବହୁତ ସୁନ୍ଦର, very cute, wonderful. Thank you, handshake କରନ୍ତୁ। ଆଉ ମୁଁ ଯଦି କହିବି, କେମିତି କହିବି ମୋ ଷ୍ଟାଇଲ?
ମୁଁ ସୂତ୍ରଧର ବୁଦ୍ଧାଦିତ୍ୟ ଆପଣଙ୍କ ପାଇଁ ନେଇ ଆସିଛି ଏକ ମେଗା ରିଆଲିଟି ଶୋ, ଯାହା ନାମ ହେଉଛି ସାଧବ ବୋହୂ। ଏଥିରେ ପ୍ରତ୍ୟେକଟି ଗୃହଲକ୍ଷ୍ମୀ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ସ୍ୱର୍ଣ୍ଣ ଅଳଙ୍କାର ଜିତିକରି ଯାଆନ୍ତୁ ଏଠୁ।
ଏତେ ସୁଇଟଲି ମୁଁ ବି କହିପାରେନି, ଏତେ ମଧୁର। ବହୁତ ଧନ୍ୟବାଦ, thank you madam. ଠିକ ଅଛି, ଆଗକୁ ବଢ଼ିବା, ଦ୍ୱିତୀୟ ସୋପାନ ଆଡ଼କୁ ଆଗମନ କରିବା। ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣ ଦବ ହୀରାର ମୁଦି। ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ। ଓକେ, ପଞ୍ଚମ ପ୍ରଶ୍ନ, ମହାଭାରତରେ ବୃକୋଦର କିଏ? ଅପସନ୍ସ ଆର୍ ଅର୍ଜୁନ, କର୍ଣ୍ଣ, ଭୀମ, ଦୁର୍ଯ୍ୟୋଧନ। ସମୟ ଆରମ୍ଭ ହେଉଛି ଏବେଠାରୁ। ମନରେ ଦ୍ୱନ୍ଦ୍ୱ ହେଲେ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। Flip the question, families helpline, anchors helpline.
Flip the question.
Question flip କରିବା?
Yes.
Sure, final decision?
Yes, sir, final.
ଠିକ ଅଛି, ପ୍ରଶ୍ନ ବଦଳାଯିବ। ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଯଦି ଚୟନ କରିଥାନ୍ତି ତ ତାହେଲେ ଅର୍ଜୁନକୁ ଚୟନ କରିଥାନ୍ତି।
ଅର୍ଜୁନ। ଦେଖିବା ତୀର ସଠିକ ଜାଗାରେ ଲାଗୁଛି କି ନାହିଁ। ମାଛ ଆଖିରେ ତ ଅର୍ଜୁନ ଲଗେଇଥିଲେ। ଦେଖିବା। ନାଇଁ ଆଜ୍ଞା, ସଠିକ ଉତ୍ତର ହେଉଛି 3, ଭୀମ। ଏହା ମାନେ ହେଉଛି ଯାହାର ବଡ଼ ପେଟ, ବହୁତ ଖାଇପାରନ୍ତି ସେ। ଓକେ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିର ଚାରିପଟରେ ଥିବା ପାଚେରୀର ନାମ କ'ଣ? ଶ୍ରୀମନ୍ଦିର ଉପରେ ପ୍ରଶ୍ନ, ଶ୍ରୀକ୍ଷେତ୍ର। ଅପସନ୍ସ ଆର୍ ମେଘନାଦ, ନିନାଦ, ବଜ୍ରନାଦ, ଅଭେଦ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
1, ମେଘନାଦ।
1, ମେଘନାଦ।
Yes sir.
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 1, ମେଘନାଦଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର।
ସାର୍, ମୋର ଗୋଟେ କ୍ୱେଶ୍ଚନ୍। ପ୍ରତ୍ୟେକ ପୁରୁଷଙ୍କର ମାନେ ସକ୍ସେସ୍ ପଛରେ ଜଣେ ମାନେ ଯାହାହେଲେ ବି ଜଣଙ୍କର ହାତ ଥାଏ, ଜଣେ ନାରୀ ହଉ ପୁରୁଷ ହଉ, ଯାହାର ବି ହାତ ଥାଏ। ତ ଆପଣ ଗୋଟେ ବର୍ତ୍ତମାନ ଗୋଟେ ମୋଷ୍ଟ ସକ୍ସେସଫୁଲ୍ ପର୍ସନ୍, ସେଥିରେ କିଏ ମାନେ କାହାର ହାତ ଅଛି ବେଶୀ?
ପ୍ରଥମ ତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ସକ୍ସେସଫୁଲ ଭିତରେ କାଉଣ୍ଟ କଲେ।
ଡେଫିନେଟଲି ସାର୍, ଆପଣ ସକ୍ସେସଫୁଲ୍।
ମୁଁ କିନ୍ତୁ ଭାବେ ମୁଁ 10% ବି ଅର୍ଜନ କରିନି। ମୋର ଯାହା ସ୍ୱପ୍ନ ଅଛି, ଯେ ଇଭେନ୍ ପୋଟେନ୍ସିଆଲ ଅଛି, ମୁଁ ଟିକେ ଆରୋଗେଣ୍ଟ ହେଇ କହିପାରିବି, ସେ ପୋଟେନ୍ସିଆଲ ଏପର୍ଯ୍ୟନ୍ତ ଫୁଟିକି ବାହାରିନି। ସମୟ ହଉ ଯାହା ବି ହଉ, କିନ୍ତୁ ଆପଣ ସକ୍ସେସଫୁଲ ଭାବୁଛନ୍ତି, ସେଇଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ନା ସାର୍, ଆପଣଙ୍କର ମାନେ ଆପଣଙ୍କ କଥା ଆପଣ ମାନେ ଘରେ ଘରେ ସମସ୍ତେ ମାନେ ପରିଚିତ, ମାନେ ଆପଣ ସମସ୍ତେ ଚିହ୍ନିଛନ୍ତି। ଗୋଟେ ଛୋଟ ଛୋଟ ବି ପଚାରିଦେବେ, ସେ ଆପଣଙ୍କୁ ଚିହ୍ନିଛି।
ହଁ, ମୁଁ ବି ଶୁଣିଛି, ଛୋଟ ଛୁଆ ଗୁଡ଼ା ବି ବହୁତ କୁହନ୍ତି, ହଁ ବୁଧାଦିତ୍ୟ ବୁଧାଦିତ୍ୟ ଦେଖିଛୁ ମାମା।
ଆଉ ଆମର ଆପଣ ଜାଣି ଆପଣ ବି ମାନେ ବିଶ୍ୱାସ କରିବେନି, ଆପଣଙ୍କ ଯେତେ ଶୋ ଦିଏ ସାଧବ, ମୋର କେତେ ଥର ରୁଟି ପଡ଼ିଛି, ତରକାରୀ ପଡ଼ିଛି, କେତେ ଥର ଯେ କ'ଣ କରିଛି।
ସେଥିପାଇଁ ବହୁତ କ୍ଷମା ଚାହୁଁଛି ସାର୍, ମାଇ ସିନସିୟର ଆପୋଲୋଜିସ୍। ଏଟା ବି ବହୁତ ଶୁଣିଛି, ସ୍ନେହଭରା କମ୍ପ୍ଲେଣ୍ଟ ଶୁଣିଛି।
Sir.
Anyway, back to question, as simple as that. ବେଶୀ କିଛି ଭାବିବାକୁ ପଡ଼ିବନି। ନ୍ୟାଚୁରାଲି ମୋ ପେରେଣ୍ଟସ୍, ବାପା ମା ଏବଂ ମୋ ମାଉସୀ ମହାଶ୍ୱେତା ରାୟ, ଏଇ ତିନି ଜଣଙ୍କ ସପୋର୍ଟ ବିନା ମୁଁ ଏଠି ବସି ପାରିନଥାନ୍ତି। ସେମାନେ ମୋତେ ଗ୍ରାଉଣ୍ଡେଡ଼ ରଖନ୍ତି, ବେଶୀ କିଛି ହେଇଗଲେ କିମା ବି କରିଦିଅନ୍ତି ଏବଂ ଠିକ୍ କାର୍ଯ୍ୟ କଲେ ବହୁତ ପ୍ରୋତ୍ସାହିତ ବି କରନ୍ତି, pat on the back. Although ସଂସାରରେ ନାହାନ୍ତି ମୋ ଜେଜେବାପା ନଟଗୋପାଳ ବାବୁ, ଅଜା ରାଜକିଶୋର ରାୟ ଏବଂ ମୋ ପ୍ରିୟ ଆଈ ଯାହାଙ୍କ ନାଁ ହେଉଛି ମନୋରମା, ସିଏ ବି ନାହାନ୍ତି, ମୋ ମାଉସୀ, ଏମାନଙ୍କର ବହୁତ ଗଢ଼ିଛନ୍ତି। କିନ୍ତୁ ଆଟ୍ ପ୍ରେଜେଣ୍ଟ ଫ୍ୟାମିଲି ମେମ୍ବର୍ସ, ସେମାନଙ୍କ ପାଇଁ ମୁଁ ବହୁତ ଇଏ କରି। ଇଭେନ୍ ଯେଉଁ ଲୋକଙ୍କ ସହିତ ମୁଁ କାର୍ଯ୍ୟ କରିଛି, ଫିଲ୍ମସ୍ ହଉ, ଇଏ ହଉ, ଦେଖନ୍ତୁ ସାଧବ ବୋହୂ ଟିମ୍ ବିନା, ଆମ ତରଙ୍ଗ ଟିମ୍ ବିନା ବି ମୁଁ ଆଗକୁ ବଢ଼ି ପାରିନଥାନ୍ତି। ସୋ ଏ ପ୍ରଫେସନରେ I am really dependent ବହୁତ ଜାଗାରେ। ବହୁତ ଭଲ ପ୍ରଶ୍ନ, ଧନ୍ୟବାଦ ସେଇଥିପାଇଁ। ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ମୁଦି ପାଇଁ, ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। ପାରିବାରିକ ସମ୍ପର୍କ ଉପରେ, ଦେଢ଼ ତାସୁର କାହାକୁ କୁହନ୍ତି? ଅପସନ୍ସ ଆର୍ ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ, ଶ୍ୱଶୁରଙ୍କ ସାନ ଭାଇଙ୍କୁ, ଶ୍ୱଶୁରଙ୍କ ଶଳାଙ୍କୁ, ଶ୍ୱଶୁରଙ୍କ ଭିଣେଇଙ୍କୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଜୀବନ୍ତ, families helpline, anchors helpline.
ଶ୍ୱଶୁରଙ୍କ ଶଳାଙ୍କୁ ତ ମାମୁଁ ଶ୍ୱଶୁର କୁହାଯାଏ। ଶ୍ୱଶୁରଙ୍କ ସାନ ଭାଇଙ୍କୁ ତ ଦାଦା ଶ୍ୱଶୁର କୁହାଯାଏ। ଶ୍ୱଶୁରଙ୍କ ଭିଣେଇଙ୍କୁ ଆଉ ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ।
20 ସେକେଣ୍ଡ ଆପଣଙ୍କ ପାଖରେ। ଆପଣ।
ଦ୍ୱନ୍ଦ୍ୱ ରହୁଛି, ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ ନା ଶ୍ୱଶୁରଙ୍କ ଶଳାକୁ? ମ୍ୟାଡ଼ାମ?
ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ।
କ'ଣ କରିବା? ଫ୍ରିଜ୍ କରିଦେବା। ଏକ, ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବହୁତ ଅଭିନନ୍ଦନ, ହୀରା ମୁଦି ପାଇଗଲେ। ହଁ, ଏଇ କ୍ଷଣ ପାଇଁ ଓଡ଼ିଶାବାସୀ ଦେଖନ୍ତୁ ଯେ ଏକାଠି ଆପଣ ଦୁଇ ଜଣ କେମିତି ଦୁଶନ୍ତି, କେତେ ସୁନ୍ଦର କପଲ। ଆସନ୍ତୁ ସାର୍।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଚିକମିକ କରୁଥିବା
ଶଙ୍ଖ ତୁମେ ହିଁ
ହୀରାର ମୁଦି ଲାଲଚନ୍ଦ ଜୁଏଲର୍ସ ତରଫରୁ। ପସନ୍ଦ ଆସୁଛି ମ୍ୟାଡ଼ାମ?
ବହୁତ ସୁନ୍ଦର ହେଇଛି।
ଓକେ ସାର୍, ଟିକେ ଅତି ସ୍ନେହରେ ପିନ୍ଧି ଦିଅନ୍ତୁ।
ଯାଉ ଗୋ ବିତି ଏଇ ଜନମ।
ଆରେ ବାପ, ସୋ ସ୍ୱିଟ୍। ଆଗରୁ ପିନ୍ଧିଛନ୍ତି ଏନଗେଜମେଣ୍ଟ ବେଳକୁ?
ହଁ, ପିନ୍ଧିଥିଲି।
ଥରଟି ପିନ୍ଧିଥିଲେ। ଆଉ ଯେ ଦ୍ୱିତୀୟ ଥର ପିନ୍ଧଉଛନ୍ତି 3 ବର୍ଷ ପରେ, 3.5 ବର୍ଷ ପରେ।
For that thank you.
କିଛି କହିବାକୁ ଚାହିଁବେ?
ନା, ମୁଁ ବହୁତ ଖୁସି, କାରଣ ଏଇଥିପାଇଁ ମୁଁ ଆଜି ଆସିଛି ଏଠିକି। ଆଉ ବହୁତ ଖୁସି।
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ। କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି?
ନା ସାର୍।
କ'ଣ କୁଲକୁଲ ହଉଛି ମନରେ?
କିଛି ନା ସାର୍, ବହୁତ ଖୁସି ଲାଗୁଛି ସେଥିପାଇଁ, ମାନେ ସ୍ପିଚ୍ ଗୁଡ଼ାକ ମାନେ ଏକ୍ସପ୍ରେସ୍ ହେଇପାରୁନି ସେଥିପାଇଁ।
କହିବି କହିବିନି, କହିବି କହିବିନି ହଉଛନ୍ତି। ସେଇଟା ସବୁଠୁ ଖୁସିର ସମୟ ଯେତେବେଳେ ସ୍ପିଚଲେସ୍ ହେଇଯାଆନ୍ତି।
ହଁ ସାର୍।
ହଁ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍।
ଆଉ ଗୋଟେ କ୍ୱେଶ୍ଚନ୍ ଆଜ୍ଞା।
ହଁ ସାର୍, ଆପଣ ଯଦି ଏଇ ମାନେ ଆକ୍ଟିଂ ଲାଇନ୍ ଯଦି ଚୁଜ୍ ନ କରିଥାନ୍ତେ, ତ ତାହେଲେ ଆପଣଙ୍କର ଅଲ୍ଟରନେଟିଭ୍ ମାନେ କୋଉଟା ପସନ୍ଦ କରିଥାନ୍ତେ?
ଲୋକ ଜାଣିଛନ୍ତି ମୁଁ ଆକ୍ଚୁଆଲି ଆଇଏଏସ୍ ପାଇଁ ପ୍ରିପେୟାର କରୁଥିଲି ଡେଲିରେ।
IAS ପାଇଁ?
ଆଜ୍ଞା, କିନ୍ତୁ ବିଧିର ବିଧାନ ଏପଟୁ ପଳେଇ ଆସିଲି। ତାହେଲେ ଆଇଏଏସ୍ ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ଯାଇଥାନ୍ତି ନିଶ୍ଚୟ ସେଇ ଲାଇନ୍ରେ, କିମ୍ବା ବିଶ୍ୱାସ କରନ୍ତୁ ମୁଁ ଅଜା ମାଆଙ୍କ ଲାଇନ୍ରେ ବି ଯାଇପାରିଥାନ୍ତି। ମୋତେ ଭାରି ଭଲ ଲାଗେ ଟିଚିଂ ପ୍ରଫେସନ୍।
Teaching profession,
ବହୁତ ସମ୍ମାନ, ଆଉ ମୋତେ ଲାଗେ ଭଲ ଅଭିନେତା ଭଲ ଟିଚର ହେଇପାରିବେ, କାରଣ ଇମୋସନ୍ସ, ୱାର୍ଡସ୍, ଡାଇଲଗ୍ସ ଉପରେ ଆମେ ଡିଲ୍ କରୁ ଦିନ ରାତି, ତ ଆମେ ଏକ୍ସପ୍ରେସନ୍ ଆହୁରି ଭଲ କରିପାରିବୁ, ଭିଜୁଆଲାଇଜ୍ କରିପାରିବୁ ଷ୍ଟୁଡେଣ୍ଟସ୍ଙ୍କ ସାମ୍ନାରେ। ମୋତେ ସେଟା ମୁଁ ଏଇ ଦୁଇଟା ଭିତରୁ ଯେମିତି ହେଲେ ଗୋଟେ ହେଇଥାନ୍ତି।
Okay sir.
Thank you madam. ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ପେଣ୍ଡେଣ୍ଟ। ଦାୟିତ୍ୱ ମୋର, ବୁଝେଇ ଦେଉଛି। ଏଇଠି ଟିକେ ଓଭର କନଫିଡେଣ୍ଟ ହେଇଯାଆନ୍ତି ଲେଡ଼ିଜ୍ ମାନେ। ହଁ, ଯଦି ଭୁଲ ଉତ୍ତର ହରେଇ ଦେବେ ହୀରା ମୁଦି। ହେଲ୍ପଲାଇନ୍ ୟୁଜ୍ କରନ୍ତୁ, ତଥାପି ଯଦି କିଛି ଅସୁବିଧା ହେଲା ଗେମ୍ରୁ ଓହରିକି ସେତିକି ଅଳଙ୍କାର ନେଇପାରିବେ। ଓକେ, ମୁଁ ଚାହୁଁଛି ହେଲ୍ପଲାଇନ୍ ୟୁଜ୍ କରନ୍ତୁ, ଖେଳନ୍ତୁ। ସପ୍ତମ ପ୍ରଶ୍ନ ଆପଣ ସାମ୍ନାରେ। ଜାହାଜ ବା ଡଙ୍ଗାରେ ବନ୍ଧା ଯାଉଥିବା ପାଲକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ଅମାଳ, 2 ଅଝାଲ, 3 ତମ୍ବୁଲା ନା 4 ପାଲୁରା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଲାଗୁଛି ତମ୍ବୁଲା, ବଟ୍ ସିଓର ନାହିଁ। ମୁଁ ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ?
Family helpline.
ଠିକ୍ ଅଛି, କାହାକୁ ପଚାରିବେ?
ଶାଶୁଙ୍କୁ ପଚାରିବି।
ହଁ, ଏକଦମ ମାଉସୀ ଜାଣିଥିବେ, ମାଉସୀଙ୍କର ତ ଭାରି ଇଚ୍ଛା ଖେଳିବାକୁ, ଆଉ ଚାନ୍ସ ମିଳିଲା ମାଉସୀ। ଜାହାଜ ବା ଡଙ୍ଗାରେ ବନ୍ଧା ଯାଉଥିବା ପାଲକୁ କ'ଣ କୁହାଯାଏ? ଅମାଲ, ଅଝାଲ, ତମ୍ବୁଲା, ପାଲୁରା।
ପାଲୁରା।
ଭାବିଚିନ୍ତି କୁହନ୍ତୁ ମାଉସୀ।
ପାଲୁରା ପାସାର।
ଜାହାଜ ବା ଡଙ୍ଗାରେ ବନ୍ଧା ଯାଇଥିବା ପାଲକୁ କ'ଣ କୁହାଯାଏ? ଅମାଲ, ଅଝାଲ, ତମ୍ବୁଲା, ପାଲୁରା।
ତମ୍ବୁଲା।
ଯିବେ ମ୍ୟାଡ଼ାମଙ୍କ ସହିତ ନା ଯଦି ମନରେ ଆହୁରି ଦ୍ୱନ୍ଦ୍ୱ ଅଛି, ଆପଣଙ୍କ ପାଇଁ ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି।
4 ପାଲୁରା।
4 ପାଲୁରା। କ'ଣ କରିବା?
ଫ୍ରିଜ୍ କରନ୍ତୁ।
ଫ୍ରିଜ୍ କରିଦେବା।
Yes.
Number 4 ପାଲୁରାକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ, ମାଉସୀ, ସଠିକ ଉତ୍ତର ହେଉଛି ଅଝାଲ। ଅଝାଲ ଦେହରେ ଟାଣି ଯିବା ଆମେ ପାଣିରେ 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 ପାଣି ଚାଲ ଯିବା ଆଣି, ସ୍ୱପ୍ନ ସାଗରର ଗୀତ। ମୁଁ ସେଇଥିପାଇଁ ତଥାପି ମନେ ପକେଇଦେଲି। ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ, ଆପଣ ମନରେ ଦ୍ୱନ୍ଦ୍ୱ ଥିଲା, ନେଇପାରିଥାନ୍ତେ ଆଙ୍କର୍ସ ହେଲ୍ପଲାଇନ୍। ଠିକ୍ ଅଛି ମ୍ୟାଡ଼ାମ, ଯାହା ହେଲା ହେଲା। ଯେତିକି ସମୟ ଆସିକି ଆପଣ ଯେଉଁ ବୋମା ଫୁଟେଇଛନ୍ତି ଏଇଠି, ଗିଫ୍ଟ ଦେଇଛନ୍ତି, ନାଚିଛନ୍ତି, କିନ୍ତୁ ଯେଉଁ ସମୟ ଆପଣ ଆମ ସହିତ ବିତେଇଲେ, ଯେଉଁ ଭାବରେ ମନୋରଞ୍ଜନ କଲେ ଅଡ଼ିଏନ୍ସକୁ, ସେଇଟା ବହୁତ କମ୍ ଗୃହଲକ୍ଷ୍ମୀମାନେ କରିଛନ୍ତି। ସେଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ବି ଜଣାଉଛୁ।
ଏବଂ ଆପଣ ଅଳଙ୍କାର ଆପଣ ପ୍ରଦାନ କରୁଛୁ। ଅଳଙ୍କାର ଦେବୀ ଆସନ୍ତୁ। ସୁନା ନୋଥ, ସୁନା ସିନ୍ଥି ଏବଂ ସୁନାର ବ୍ରତ। ଗୋଟେ ଜୋରଦାର ତାଳି ହଉ ମ୍ୟାଡ଼ାମ, ପ୍ଲିଜ ବସନ୍ତୁ ମ୍ୟାଡ଼ାମ। ଇଏ ଥିଲେ ଶ୍ରୀମତୀ ମନୋରମା ଜେନା। ମୁଁ କହିପାରିବି ମଲ୍ଟି ଟ୍ୟାଲେଣ୍ଟେଡ, ନୃତ୍ୟ, ପେଣ୍ଟିଂ, ଆଙ୍କରିଂ, ଆକ୍ଟିଂ ସବୁଥିରେ ବିଚକ୍ଷଣ। ବହୁତ ଧନ୍ୟବାଦ ଆପଣ ଆସିଲେ। ସମୟ ଯେ ଆଗକୁ ବଢ଼ିବାର, ନିମନ୍ତ୍ରଣ କରୁଛି ଆମର ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ, ସେ ହେଉଛନ୍ତି ଶ୍ରୀମତୀ ରାଜେଶ୍ୱରୀ ଶରଣ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ରାଜେଶ୍ୱରୀ ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
କେମିତି ଲାଗୁଛି ଉପସ୍ଥିତ ଏଇଠି?
ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି। କିଛି ଅଧ୍ୟାୟ ଦେଖିଛନ୍ତି ଆମର?
ହଁ, ଦେଖିଛି।
ଓକେ, କିଏ କିଏ ଆସିଛନ୍ତି ପରିଚୟ କରିଦେବେ?
ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର। କ'ଣ ନାଁ ସାର୍ ଆପଣଙ୍କର?
ରଞ୍ଜିତ କୁମାର ଦାସ।
ରଞ୍ଜିତ ବାବୁ, କ'ଣ କରନ୍ତି ରଞ୍ଜିତ ବାବୁ?
ଆମେ ବ୍ୟାଙ୍କର।
Your ବ୍ୟାଙ୍କର? ତ ଖାଲି ବ୍ୟାଙ୍କ ଲୋକ ବସିଛନ୍ତି ଏଠି ଆଉ। ଆରେ ବାବା, ବ୍ୟାଙ୍କର ସହିତ ଗୋଟେ ବଢିଆ କମ୍ବିନେସନ ସାର୍। ବ୍ୟାଙ୍କର କମ୍, ମାନେ ବ୍ୟାଙ୍କର କମ୍ ନୁହେଁ, ବ୍ୟାଙ୍କର କମ୍ ସିଙ୍ଗର। ସବୁ ଖବର ପାଇ ସାର୍। ଆପଣ ସାର୍ ବେଶୀ ପ୍ରଫେସର ଦିଶୁଛନ୍ତି, ସେ ବି ମ୍ୟାଥମେଟିକ୍ସ ପ୍ରଫେସର। ବଢ଼ିଆ ପର୍ସନାଲିଟି ଆପଣଙ୍କ, ବହୁତ ଗାମ୍ଭୀର୍ଯ୍ୟ ଅଛି ଆପଣଙ୍କର। ଜିଗମିକ୍ କରୁଥିବା ଡ୍ରେସ୍ ପିନ୍ଧୁଛନ୍ତି ସାର୍। ଗୋଟେ ଗୀତରୁ ଆରମ୍ଭ କରିବା। ମ୍ୟାଡ଼ାମ ନୃତ୍ୟରୁ ଆରମ୍ଭ କଲେ, ଆପଣ ଗୋଟେ ଗୀତ ଗାଆନ୍ତୁ।
ସାର୍, ଆକ୍ଚୁଆଲି ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ ପଢ଼ିଲା ବେଳେ ସେ ବାଥରୁମରେ ନବ୍ ନଥାଏ, ତ we have to sing in the bathroom, that's why I become the singer.
ଆଚ୍ଛା, ଚଳିବ ଆଜ୍ଞା। ଆମେ ବି, ମୁଁ ବି ଯାଇଛି ସେଇ ଭିତରେ, ମୁଁ ବି ପିଜି ହଷ୍ଟେଲରେ ଥିଲି ଦିଲ୍ଲୀରେ।
ସାର୍, पहले कभी न हमने कहा, लो आज सनम ये कहते हैं, हम आपके दिल में रहते हैं, हम आपके दिल में रहते हैं।
ବହୁତ ଭଲ, ବହୁତ ସୁନ୍ଦର। Thank you sir. हम आपके दिल में रहते हैं, ବଢ଼ିଆ। ଓକେ, ଗେମ୍ ରୁଲ୍ସ ତ ଆପଣ ପରିଚିତ ଗେମ୍ ରୁଲ୍ ସହିତ।
ଆଜ୍ଞା।
ଆରମ୍ଭ କରିବା ଖେଳ ଆଜିର। ସୁନା ନୋଥ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବୃହସ୍ପତି ବାର କହିଲେ କେଉଁ ବାରକୁ ବୁଝାଏ? ଅପସନ୍ସ ଆର୍ ଗୁରୁବାର, ଶୁକ୍ରବାର, ରବିବାର, ସୋମବାର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1, ଗୁରୁବାର।
ଅପସନ୍ 1 ଗୁରୁବାର।
ଆଜ୍ଞା।
ଫ୍ରିଜ୍ କରିଦେବା?
Yes sir.
Number 1 ଗୁରୁବାରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆପଣ ବେସବଲ ଖେଳନ୍ତି?
ଆଜ୍ଞା।
National level?
ଆଜ୍ଞା।
ବେସବଲ?
ଆଜ୍ଞା।
ବେସବଲ ହୋମ ରନ୍ ଯୋଉ ଆମେରିକାରେ ଯୋଉଟା ଖେଳ ହୁଏ?
ଆଜ୍ଞା।
ଆମେରିକା ଯାଇଥିଲେ ଖେଳିବାକୁ?
ନାଇଁ ଆଜ୍ଞା।
ଏଠି ଖେଳନ୍ତି?
ବାରବାଟୀ ଷ୍ଟାଡିୟମରେ ଖେଳ ହଉଥିଲା।
ଆରେ, ଏଠି ବର୍ଣ୍ଣନା କଲେ ପ୍ରଥମ କଣ୍ଟେଷ୍ଟାଣ୍ଟ ଯେ ବେସବଲ ଖେଳିଛନ୍ତି ନ୍ୟାସନାଲ ଲେଭେଲରେ। ଆରେ।
ଏଥିରେ 9 ଜଣ ପ୍ଲେୟାର ରହନ୍ତି। ଯିଏ ବ୍ୟାଟିଂ କରେ ତାଙ୍କୁ ବ୍ୟାଟର କୁହାଯାଏ। ଆଉ ଯିଏ କ୍ୟାଚ୍ କରେ ତାଙ୍କୁ କ୍ୟାଚର କୁହାଯାଏ।
କ୍ୟାଚର କୁହନ୍ତି।
ଆଜ୍ଞା, ପିଚର, କ୍ୟାଚର। ଆଉ ତିନିଟା ବେସ୍ ଥାଏ, first base, second base and third base. ଆଉ ଗୋଟେ ଥାଏ ସର୍ଟ ଷ୍ଟମ୍ପ। ଆଉ ତିନି ଜଣ ଥାନ୍ତି ଆଉ
ହୋମ ରନ୍ଟା ଯୋଉ ଥାଏ, ବଲଟା ବାହାରକୁ ଗଲେ ଯେମିତି ଫୋର୍ ସିକ୍ସର ଯେମିତି କ୍ରିକେଟରେ ହୁଏ, that's called home run, ନାଇଁ?
ଆଜ୍ଞା। ଏଥିରେ ହାଇଏଷ୍ଟ ରନ୍ ନ ହେଇପାରିବ, ମାନେ ଜଣେ ଗୋଟେ ପ୍ରତି ଗୋଟେ ଖେଳାଳି କେବଳ ଗୋଟେ ରନ୍ ହିଁ କରିପାରିବେ। ତ ହାଇଏଷ୍ଟ ରନ୍ ହେଉଛି 9। ଏମିତି ଖେଳର କିଛି ମିନିମମ୍ ଲିମିଟ୍ ନାହିଁ। ଟିକେ ଟିକେ କ୍ରିକେଟ ସହିତ ମିଶେ ଖେଳ।
ହଁ, କ୍ରିକେଟ ସହିତ ମିଶେ, that's called American cricket.
ଆଜ୍ଞା।
ହୋମ ରନ୍ ମାରିଛନ୍ତି କେବେ?
ଆଜ୍ଞା।
ମାରିଛନ୍ତି?
ଆଜ୍ଞା।
ଆରେ ବାପରେ, ଅଦ୍ଭୁତ ଚାମ୍ପିୟନ ଆମ ମଝିରେ। ବହୁତ ଧନ୍ୟବାଦ, thank you. Home run ମାରିଛନ୍ତି ଆଉ ଏବେ ହୋମକୁ ରନ୍ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ସିନ୍ଥି ପାଇଁ। ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ ନୁହେଁ? ସିମ୍ପଲ। ଅପସନ୍ସ ଆର୍ ସେବତୀ, ଜାଇ, ଚାଲୁଣି, ଅତସୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
Family helpline.
Family helpline ହେବେ ଦ୍ୱିତୀୟ ପ୍ରଶ୍ନରେ। ଓକେ, କାହାକୁ ପଚାରିବେ?
ମାମାଙ୍କୁ ପଚାରିବେ।
ସାର୍, ଆପଣଙ୍କ ନାଁ?
ସୁକାନ୍ତ ଚନ୍ଦ୍ର ଷଡ଼ଙ୍ଗୀ।
ସୁକାନ୍ତ, କ'ଣ କରନ୍ତି ଆପଣ?
ମୁଁ ରାଣିହାଟ ହାଇସ୍କୁଲ ଅଛି, ଟିଚରସିପ୍ କରୁଛି।
ଆଚ୍ଛା।
ଆଜ୍ଞା।
ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ ନୁହେଁ? ସେବତୀ, ଜାଇ, ଚାଲୁଣି, ଅତସୀ।
ଚାଲୁଣି।
ଯିବେ?
Yes.
Number 3 ଚାଲୁଣିକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଗୋଟେ କଥା ନାହିଁ, ଚାଲୁଣି କହୁଛି ଛୁଞ୍ଚିକୁ।
ଆଜ୍ଞା।
ହଁ।
ଅତସୀ ଚାଲୁଣି ଭିତରେ ଟିକେ କନଫ୍ୟୁଜ ଥିଲା।
ଅତସୀ ବି ଗୋଟେ ଫୁଲ। ଆପଣଙ୍କ ଆଦର୍ଶ ଜଣେ ମହାନ ଆଦର୍ଶ ଆମର ଭାରତର ଜଣେ ସ୍ୱାମୀ ବିବେକାନନ୍ଦ, କ'ଣ ତାଙ୍କର ଫିଲୋସଫି ଭଲ ଲାଗେ?
ସେ ବାହାର ଦେଶକୁ ଯାଇକି ଆମ ଦେଶ ଭାରତକୁ ପ୍ରେଜେଣ୍ଟ କରିପାରିଥିଲେ, ସେଥିପାଇଁ ମୋତେ ସେ ବହୁତ ଭଲ ଲାଗନ୍ତି।
ଶିକାଗୋର ଯେଉଁ ତାଙ୍କର ସ୍ପିଚ୍ ଫିଲୋସଫି ଅଫ୍ ରିଲିଜନ ଉପରେ, ଅମର କଥା ସେଟା। ଏବଂ ତାଙ୍କର ବହି ମୁଁ କିଛି ପଢ଼ିଛି, କର୍ମଯୋଗୀ ଆଣ୍ଡ ୱାର୍କସ୍ ଅଫ୍ ବିବେକାନନ୍ଦ। ଯଦି 2 ପେଜ୍ ବି ପଢ଼ିଦେବେ ଦିନକୁ ନା, ଆପଣ ଦିନ ସାରା ଏନର୍ଜେଟିକ୍ ଲାଗିବ।
Yes sir.
ତାଙ୍କର ଗୋଟେ ବହୁତ ଉର୍ଜା ଅଛି ତାଙ୍କ କଥାବାର୍ତ୍ତାରେ। ଠିକ ଅଛି, ସେ ଉର୍ଜାକୁ ଆମେ ବି ଆଗକୁ ବଢ଼େଇବା। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ ହେଲ୍ପଲାଇନ୍ ଦୁଇଟି ଜୀବନ୍ତ ଆପଣଙ୍କର। ପ୍ରବାଦ ଅଛି, ତିନି ତୁଣ୍ଡରେ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ ଛେଳି କୁକୁର, ବାଘ ବିଲୁଆ, ପାରା ଶୁଆ, ହାତୀ ଘୋଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଛେଳି କୁକୁର।
କ'ଣ କରିବା, ଫ୍ରିଜ୍ କରିଦେବା?
Yes sir.
Number 1 ଛେଳି କୁକୁରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ବିଶ୍ଳେଷଣ ବି କଲେ।
ସାର୍, ଗୋଟେ କ୍ୱେଶ୍ଚିନ୍।
ହଁ।
ଆପଣଙ୍କ ମାଉସୀ ମହାଶ୍ୱେତା ରାୟ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା ଆଜ୍ଞା
ଆଉ ମୋ ହଜବେଣ୍ଡ ବି ବହୁତ ବଡ଼ ଫ୍ୟାନ୍।
ଆଜ୍ଞା ଆଜ୍ଞା
ଥରେ ସେ ଯାଇଥିଲେ ଫିଲ୍ମ ଦେଖିବାକୁ ତାଙ୍କର ଲାଲପାନ ବିବି। ହଁ, ତାଙ୍କୁ ସେଇଟା ବହୁତ ଭଲ ଲାଗିଥିଲା। ତାପରେ ବହୁତ ଚେଷ୍ଟା କରିଥିଲେ ସେ ଫିଲ୍ମ ଦେଖିବା ପାଇଁ, ତା ସିଡି ପାଇଲେନି କି ଦେଖି ବି ପାରିଲେନି।
ମୁଁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଲାଗିବ ମୁଁ ପୁତୁରା ବୋଲି କହୁଛି, ତାଙ୍କ ଜୀବନରେ ଯଦି ମୁଁ ତାଙ୍କୁ ଜୀବନ୍ତ ରଖିଛି, ମାନେ ତାଙ୍କଠୁ ବେଶୀ ସିନେମା କିଡ଼ା ତାଙ୍କ ଫିଲ୍ମରେ ମୁଁ ବେଶୀ। ଲାଲପାନ ବିବି ମୁଁ କହିଦେଉଛି, ଆପଣଙ୍କ ଜେନେରେସନ୍, ମୁଁ ପିଲା ବି ହେଇଥିଲି, ସବୁ ଜାଣିଥିବେ। ଶହେନଶାହ ସହିତ ରିଲିଜ୍ ହେଇଥିଲା, ବଚ୍ଚନଙ୍କର ଶହେନଶାହ ସହିତ ରିଲିଜ୍ ହେଇଥିଲା। With due respect Amit ji, Lalpan Bibi better business କଲା, ଇଭେନ୍ ବର୍ଡର୍ସ ଅଫ୍ ୱେଷ୍ଟ ବେଙ୍ଗଲରେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ଡବଲ ରୋଲ୍ ଥିଲା, ସୁପର ଡୁପର ବମ୍ପର ହିଟ୍। ତାପରଠୁ ସେ ଚିହ୍ନା, ତାଙ୍କର ପରିଚୟ ହେଇଗଲା। ଆଗରୁ ଗୌରୀ ହିସାବରେ, ମାଣିକ ହିସାବରେ, କିନ୍ତୁ ଲାଲପାନ ବିବି ଚିହ୍ନା ହେଇଗଲା। ମୋର ବି ପ୍ରିୟ ଫିଲ୍ମ ସେଟା। ତାର ଗୀତର ବି ସେ ତରଙ୍ଗ ଆୱାର୍ଡ ସେ ପରଫର୍ମ କରିଥିଲେ, ଜୁବି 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 ମୋ ଲାଲପାନ ବିବି। ଠିକ ଅଛି, ଲାଲପାନ ବିବିର ଆପଣ ଲାଲି ଶାଢ଼ୀ ପିନ୍ଧିଛନ୍ତି, ଲାଲି ଶଙ୍ଖା ପିନ୍ଧା ହବ।
ମତେ
ଆପଣ ଶାଶୁ ମାଙ୍କୁ ଅନୁରୋଧ କରି ଦୟାକରି ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ଶଙ୍ଖା। ଯାଉ, ମାଉସୀ ସେତେବେଳେ ମୁର୍କି ମୁର୍କି ହସୁଛନ୍ତି। ପାଟ ଓଢ଼ଣା ମୁଣ୍ଡିଆ, ଆରେ ବା, ଧନ୍ୟବାଦ, ଧନ୍ୟବାଦ ମାଉସୀ, thank you. ଆପଣ ମାଷ୍ଟର୍ସ ଇନ୍ କମ୍ପ୍ୟୁଟର ଆପ୍ଲିକେସନ କରିଛନ୍ତି?
Yes sir.
ତାପରେ ବୃତ୍ତି ଭଳିଆ ତାକୁ ଫଲୋ କାହିଁ କଲେନି?
ମୋ ହଜବେଣ୍ଡ ବହୁତ ଚେଷ୍ଟା କରିଥିଲେ ମୁଁ ଆହୁରି ଆଗକୁ ପଢ଼େ ବୋଲିକି, ତ ପାଠ ପଢ଼ା ସରିନଥିଲା, ମୋ ବାହାଘର ହେଇଗଲା। ତ ତାପରେ ବହୁତ ଚେଷ୍ଟା କରିଥିଲେ କରିବା ପାଇଁ, କିନ୍ତୁ ଆଗକୁ ବି ଚେଷ୍ଟା ଚାଲିଛି କିଛି କରିବି।
ନିଶ୍ଚୟ।
ଏବେ ମୋର ରିସେଣ୍ଟଲି ଗୋଟେ ଝିଅ ହେଇଛି। ମୁଁ ଯଦି ଏଠି ଆସି ବସିଛି, ସବୁଠୁ ବେଶୀ ସପୋର୍ଟ କରିଛି ମୋ ଝିଅ।
କେତେ ବଡ଼ ଝିଅ?
2 ମାସର।
2 ମାସର? ସିଏ କେମିତି ସପୋର୍ଟ କଲା? ପଏଣ୍ଟ ଆଉଟ୍ କଲା ଟିଭି ମତେ ଦେଖି କେମିତି ଏମିତି? ସିଏ କେମିତି ସପୋର୍ଟ କଲା?
ତାର କାନ୍ଦ ନାହିଁ, କିଛି ନାହିଁ, ସେମିତି ବସିଛି ଆଜ୍ଞା।
ଓ, ମତେ ଦେଖିଲେ ମତେ ଦେଖେଇ ଦିଅନ୍ତି। ମୁଁ ଶୁଣୁଛି ଛୁଆମାନଙ୍କୁ ଦେଖିଲେ ଜୋରରେ କାନ୍ଦନ୍ତି।
ନାଇଁ ଆଜ୍ଞା।
ବକାସୁର ଆସିଗଲା, ସେ ଜମା କାନ୍ଦେନି?
ବେଶୀ କାନ୍ଦେନି, ବହୁତ କମ ଆଜ୍ଞା।
ଓ, କଣ ନାଁ ରଖିଛନ୍ତି ତାର?
ଆରାଧ୍ୟା ଦାସ।
ଆରାଧ୍ୟା, ଦେଖନ୍ତୁ ଆରାଧ୍ୟା କ୍ଷଣ ଥିଲା ଏଇଟା ମୋ ପାଇଁ। ବହୁତ ଆଶୀର୍ବାଦ ତାକୁ, ବହୁତ ସ୍ନେହ ଆମ ତରଫରୁ ଦେଇଦେବେ।
ବହୁତ ବହୁତ ଧନ୍ୟବାଦ।
ଉନ୍ନତି କରୁ, ବଡ଼ ହେଇ ଆପଣଙ୍କର ଯୋଗ୍ୟ ସୁପୁତ୍ରୀ ଭାବରେ ହଉ। ସାର୍ ତାକୁ ଆଉ ଗୀତ ଶିଖେଇବେ, ଭୋକାଲ ଟ୍ରେନିଂ ଦେବେ। ଓକେ, ଯିବା।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ସୁନା ବ୍ରତ ପାଇଁ, ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ମାର୍ତ୍ତଣ୍ଡ କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ଆର୍ ସୂର୍ଯ୍ୟ, ବିଷ୍ଣୁ, ଶିବ, ଯମ। ସମୟ ଆରମ୍ଭ ହେଉଛି ଏବେଠାରୁ।
Flip the question.
Question ବଦଳି ଦେବା? Sure?
Yes sir.
Okay, ବଦଳି ଦେବା, କିନ୍ତୁ ଯଦି ଗୋଟେ ନିର୍ଣ୍ଣୟ ନେଇଥାନ୍ତେ କୋଉଟା ନେଇଥାନ୍ତେ?
ଅପସନ୍ 3 ଶିବ।
ଅପସନ୍ 3 ଶିବ। ଦେଖିବା ଶିବ ସଠିକ ଉତ୍ତର କି ନାହିଁ? ସୂର୍ଯ୍ୟ ସଠିକ ଉତ୍ତର। ସୂର୍ଯ୍ୟ କିରଣ ଭିତରୁ ଆପଣ ଭିତରୁ ଗୋଟେ ଆଲୋକ ଆସିଲା ଯେ ନାଇଁ, ପ୍ରଶ୍ନଟି ବଦଳା ଦେବ। ଓକେ, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନା ପ୍ରସ୍ତୁତ କରାଯିବ। ଓଡ଼ିଶାରେ କେତୋଟି ରାଜସ୍ୱ ଅଞ୍ଚଳ ବା ରେଭିନ୍ୟୁ ଡିଭିଜନ ଅଛି? ଆରେ ବାପ ରେ ବାପ! ଅପସନ୍ସ ଆର୍ 1, 2, 3 ନା 4। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଆଉ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଖେ ଅଛି, ଆଙ୍କର୍ସ ହେଲ୍ପଲାଇନ୍।
ଆଙ୍କର୍ସ।
ଆଙ୍କର୍ସ ହେଲ୍ପଲାଇନ୍, ଠିକ୍ ଅଛି। ଦୁଇଟା ଭୁଲ ଉତ୍ତର ଲିଭେଇ ଦିଆଯାଉ। 1, 2 ଭୁଲ ଅପସନ୍ସ। 3 ଏବଂ 4 ଭିତରେ ସଠିକ ଉତ୍ତର ଲୁଚି ରହିଛି। ୟା ତ ତିନିଟା ରେଭିନ୍ୟୁ ଡିଭିଜନ ନା 4। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଜୀବନ୍ତ ନାହିଁ, ମିନିମମ୍ ରିସ୍କରେ ଅଛନ୍ତି। ଯେତିକି ଅଳଙ୍କାର ପାଇଛନ୍ତି ନେଇକି ଯାଇପାରିବେ।
3।
3। କ'ଣ କରିବା?
ଫ୍ରିଜ୍ କରନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 3, 3କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମାରୁ ମାରୁ ମହାପାତ୍ର ନା ଗେସ୍ କରୁ କରୁ?
ଆଜ୍ଞା।
ଆଁ? ଅଭିନନ୍ଦନ, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି।
ଆଜ୍ଞା।
ସୁନା ବ୍ରତ ବି ଜିତିଗଲେ। ଯେତିକି ଅଳଙ୍କାର ଏ ସୋପାନ ଆପଣ ପାଇଲେ, ସେତିକି ନେଇ ଘରକୁ ଯାଇପାରିବେ।
ଆଜ୍ଞା।
ଆମେ ଆଗମନ କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର, କିନ୍ତୁ ହେଲ୍ପଲାଇନ୍ ଜୀବନ୍ତ ନାହିଁ, ମିନିମମ୍ ରିସ୍କ। ଭୁଲ ଉତ୍ତର ବି ସେତିକି, ସଠିକ ଉତ୍ତର ହେଲେ ଆଗକୁ ବଢ଼ିବେ, ଓହରିଲେ ବି ସେତିକି ଅଳଙ୍କାର।
ଆଜ୍ଞା।
ଓକେ ସାର୍, କୋଉ କୋଉ ସମୟରେ ଆପଣ ଗୀତ ଗାଆନ୍ତି ଘରେ? ଭାରି ବିଜି ଲାଇଫ୍ ଥିବ, ସକାଳୁ ଯାଇକି ସନ୍ଧ୍ୟାବେଳେ ଆସୁଥିବେ।
ଟ୍ରୁ ସାର୍, ଏବେ ତ ଖାଲି ଝିଅ ହେଇଛି ବୋଲି ମୁଁ ଛାଟି ପିଟି ପଳେଇ ଆସେ ସନ୍ଧ୍ୟାବେଳୁ।
ଏବେ ବି ବାଥରୁମ୍ ସିଙ୍ଗର ନା ପାର୍ଟି ବାଟିରେ?
ସାର୍, ଏବେ କୁଣ୍ଡା ଲଗା ହେଇଛି। So sometimes after marriage ମାନେ ରାତିରେ ଶୋଇଲା ବେଳେ ମୁଁ ତାକୁ ଗୀତ ଶୁଣାଏ। ସିଏ ପଚାରେ, କୋଉଠି ଶିଖିଲ? ମୁଁ କହିଲି, ଶିଖିବାର ନାହିଁ, ଏମିତି ବାଥରୁମ୍ରେ ଶିଖା ହେଇଛି।
ହଁ ହଁ ହଁ
That is the reason. ଆଉ ତା ପାଖରେ ଗୋଟେ ଆମର ଗୋଟେ ସିକ୍ରେଟ୍ ଅଛି। The reason I marry her, କାରଣ ସେ ବାହାଘର ପୂର୍ବରୁ କହିଥିଲା ମୋର ସୁନା ପସନ୍ଦ ନାହିଁ। ମୁଁ କହିଲି, ଯାହା ଗୋଟେ ଝିଅ ମିଳିଲା ମତେ ଯିଏକି ସୁନା ପସନ୍ଦ କରିବନି, at least she'll not bother me.
ପ୍ରଥମ ଏମିତି ଗୃହଲକ୍ଷ୍ମୀ ଯେ ବାହାଘର କଲେ।
କିନ୍ତୁ sir, turn is that after marriage ସେ କହିଲା ଯେ ସୁନା ସବୁଠୁ ପସନ୍ଦ ତାକୁ, କାହିଁକି ନା ମୁଁ ସେତେବେଳେ କୁଆଁରୀ ଥିଲି, ସୁନା ଦରକାର ନଥିଲା। ୱାନ୍ସ I BCom married, ଏବେ ସୁନା ଦରକାର।
ଷ୍ଟାଚୁଟରୀ ୱାର୍ଣ୍ଣିଂ, ଯେଉଁମାନେ ବାହା ହଉଛନ୍ତି ଦେଖନ୍ତୁ, ଯୋଉ ଝିଅ କହୁଛି ସୁନା ପସନ୍ଦ ନୁହେଁ, ବାହାଘର ପରେ ସୁନା ହିଁ ସୁନା ଦରକାର। ସେଥିପାଇଁ ଆମେ ଯେତିକି ଚେଷ୍ଟା କରୁଛୁ ମ୍ୟାଡ଼ାମକୁ ଆହୁରି ଅଳଙ୍କୃତ କରିବାକୁ। ଠିକ୍ ଅଛି ମ୍ୟାଡ଼ାମ, ପ୍ରଶ୍ନ ପ୍ରସ୍ତୁତ କରାଯାଉଛି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ମୁଦି ପାଇଁ। 5 ଏବଂ 6, ହେଲ୍ପଲାଇନ୍ ଜୀବନ୍ତ ନାହିଁ। ପ୍ରଶ୍ନଟି ହେଉଛି, ଅଭିନେତା ଶ୍ରୀ ଉତ୍ତମ ମହାନ୍ତିଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ସ ଆର୍ ଅଭିମାନ, ଅସ୍ତରାଗ, ଫୁଲଚନ୍ଦନ ନା 4 ରାମାୟଣ। ସମୟ ଆରମ୍ଭ ଏବେଠାରୁ। ବଢ଼ିଆ ପ୍ରଶ୍ନ। ସୁପରଷ୍ଟାର ଅଭିନେତା ଶ୍ରୀ ଉତ୍ତମ ମହାନ୍ତିଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ନାମ କ'ଣ?
ଅପସନ୍ 1, ଅଭିମାନ।
କ'ଣ କରିବା?
ଫ୍ରିଜ୍ କରନ୍ତୁ।
ଫ୍ରିଜ୍ କରିଦେବା?
Yes sir.
Number 1, ଅଭିମାନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି।
ଆଜ୍ଞା।
ଏକ ତ କହିବାକୁ ଚାହୁଁଛି, ସେ ମୋର ମଉସା ହେବେ, ସିଏ ଆଉ ଟିକି ମାଉସୀ ମଉସା ମାଉସୀ, ଆଉ ମୋର ଫେଭରେଟ୍ ଆକ୍ଟର। ଛୋଟବେଳେ ସେ ଘରକୁ ଆସୁଥିଲେ ଯେତେବେଳେ, ମାନେ ହିରୋ ସେତେବେଳେ ଆସୁଥିଲେ, ଲାଲ ମୁହଁ, ମୁଁ ଚୁଟକିନା ପଳାଉଥିଲି ବାଥରୁମ୍, ଯେତିକି ସାବୁନ ଫାବୁନ ଥାଏ ମୁହଁ ଘଷି ଆସିବି ଯେ ମୁଁ ତାଙ୍କ ଭଳିଆ କେମିତି ଦୁଶେ। ଏବେ ବି ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ତାଙ୍କ ଭଳିଆ, ମୋତେ ବହୁତ ପସନ୍ଦ ସେ। ଏବେ ତାଙ୍କ ସୁପୁତ୍ର ବାବୁସାନ ବାହାଘରକୁ ଯାଇଥିଲୁ ଆମେ, ଲୋଫର ବି ଏକାଠି କରିଛୁ। ଏ ଫିଲ୍ମ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା, ବହୁତ ଲୋକ ଜାଣିନାହାନ୍ତି, he was pursuing chartered accountancy. He is basically chartered accountant. ସେଇଭଳିଆ ବିଦ୍ୱାନ ଷ୍ଟୁଡେଣ୍ଟ ଥିଲେ, ବୋଧେ ଲକ୍ଷ୍ନୌରେ ସେ କରୁଥିଲେ। କେମିତି କ'ଣ ସାଧୁ ମେହେର ନିର୍ଦ୍ଦେଶକ ଥିଲେ, କ'ଣ ପାଇଁ ଦେଖିକି ତାଙ୍କୁ ଗୋଟେ ଫର୍ଷ୍ଟ ବ୍ରେକ୍ ମିଳିଲା। ଭସା ମେଘ ସେ ଫିଲ୍ମର ଗୀତ, ଭସା ମେଘ ଭାସି ଭାସି ଯାଏ, ବହୁତ ସୁପର ହିଟ୍ ହେଇଥିଲା ଗୀତଟି। ଲିଟରାଲି କୁହନ୍ତି ଓଭରନାଇଟ୍ ଷ୍ଟାର। ଆଉ ଗୋଟେ କଥା କହୁଛି, ସେତେବେଳେ ଦିୱାର ଫିଲ୍ମ ବି ଅମିତାଭଙ୍କ ରିଲିଜ୍ ହେଇଥିଲା 75ରେ, ନେକ୍ ଟୁ ନେକ୍ ବିଜନେସ୍ କରିଥିଲା ଅଭିମାନ, ସୁପର ଡୁପର ହିଟ୍ ହେଇଥିଲା ଆଣ୍ଡ ଷ୍ଟାର ୱାଜ୍ ବର୍ନ।
ଖାଲି ଉତ୍ତମ ମହାନ୍ତି ନୁହନ୍ତି, ଆପଣ ବି ବହୁତ।
ମୁଁ ବି ହ୍ୟାଣ୍ଡସମ୍, ତାଙ୍କ ଭଳିଆ ଦୁଶେ?
Yes sir.
Thank you madam. ଆପଣ ହେଇଗଲେ ଆମ ରୋଲ୍ ଅଫ୍ କଣ୍ଟେଷ୍ଟାଣ୍ଟ। ଓକେ, ଆପଣ ମନରେ କିଛି ଅଭିମାନ ରଖିବେନି, ଓକେ, ଆପଣ ସହିତ ଦେଖା ହେବାର ଅଧ୍ୟାୟରେ କିଛି ସମୟ ମିଳିବା ପ୍ରସ୍ତୁତ କରିବା ପାଇଁ। ସାର୍, ଏଥର ମ୍ୟାଡମଙ୍କ ପାଇଁ ଛାଡ଼ିକି ଅନ୍ୟ ଆମ ପାଇଁ କ'ଣ ଗୀତ, ମୋ ପାଇଁ କ'ଣ ଗୀତ ଟିକେ ଦେଖିକି ଆସିବେ।
Sure, sir.
ହଁ, ମୋ ପାଇଁ ଗୀତ ଯେ ଏଇଟା କେବେ ହେଲେ ଗାଇବନି, बस यही कसूर करता हूँ, आदमी हूँ आदमी से प्यार करता हूँ। Thank you very much madam. ଆସନ ଗ୍ରହଣ କରନ୍ତୁ ପ୍ଲିଜ୍। Thank you. ରୋମାଞ୍ଚକ ଅଧ୍ୟାୟ, କିନ୍ତୁ କ୍ଷମା ଚାହୁଁଛି ଆଗକୁ ବଢ଼ିପାରୁନି। ଅନୁରୋଧ କରିବି ଆମର ଦୁଇ ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଖେଳି ପାରିଲେନି, ଶ୍ରୀମତୀ ଶିଳ୍ପା ପଣ୍ଡା ଏବଂ ଦୀପ୍ତିମୟୀ ମ୍ୟାଡାମ, ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍। ପ୍ରଥମ ତ ବହୁତ ଭଲ ଲାଗୁଛି, ହସି ହସି ଆସିଛନ୍ତି। ସେକେଣ୍ଡ, ଆପଣ ସାଧୁବାବୁ ଦେଖନ୍ତି କେତେ ଏମିତି କେସ୍ ଅଛି, କଣ୍ଟେଷ୍ଟାଣ୍ଟସ୍ ଖେଳି ପାରୁନାହାନ୍ତି, ପୁଣି ଆସି ଖେଳିଛନ୍ତି, ସାଧୁବାବୁ ରୂପେ ସାଜିଛନ୍ତି। ମୋର ଦୃଢ଼ ବିଶ୍ୱାସ ଆପଣ ଦୁଇ ଜଣ ନିଶ୍ଚୟ ଆସିବେ। ଏ ଚାରୁ ଆସିନି ଆଉ ଥରେ ଦେଖାହବ, ମୋର ଦୃଢ଼ ବିଶ୍ୱାସ। ଓକେ, ଏ ଯେଉଁ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ପାଇଁ ଆମ ତରଫରୁ ଆପଣ ଘରୁ ଫେରିବା ପାଇଁ ରୂପାର 1000 ଟଙ୍କିଆ ନୋଟ୍ ଲାଲଚନ୍ଦ ଜୁଏଲର୍ସ ତରଫରୁ।
ପ୍ରଥମେ ମୁଁ ଏଇ ତରଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯେ କି ଏତେ ସୁନ୍ଦର ଗୋଟେ ରିଆଲିଟି ଶୋ କରିଛି, ଘରୁ ଥିବା ଗୃହିଣୀମାନଙ୍କୁ ଟାଣି ଆଣିଛି ଏଇ ମଞ୍ଚକୁ ତାଙ୍କର ଜ୍ଞାନ ଏବଂ କଳା ଦେଖାଇବା ପାଇଁ। ତାପରେ ମୁଁ ମୋର ମାନେ ସ୍ପେଶାଲ thanks, ମୋର ଯିଏ ଅଡ଼ିସନ୍ ନେଇଥିଲେ, ସିଏ ମୋତେ 20,000 କଣ୍ଟେଷ୍ଟାଣ୍ଟ ଭିତରେ ବାଛିଛନ୍ତି, ତାଙ୍କୁ ମୋର ସମ୍ପୂର୍ଣ୍ଣ ରୂପେ
ବାह ବାह।
ଆପଣଙ୍କୁ ବି ଧନ୍ୟବାଦ। ଯିଏ ଅପରାଜିତା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ all the best next episode ପାଇଁ।
Very sweet sir, thank you.
Sir, actually ମୁଁ ତ ସମସ୍ତଙ୍କୁ ଯାହା କହିବା କଥା କହିଲି, ମୋ ପାପା ଟିକେ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲେ।
ଆପଣ ପାପା କୋଉଠି?
ଆଜ୍ଞା, ସେଇଠି।
ସାର୍ ନମସ୍କାର, କୁହନ୍ତୁ ଆଜ୍ଞା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଲାଲଚାନ୍ଦ ଜୁଏଲର୍ସକୁ ଯେ ଆମ ରାଜ୍ୟର ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ, ଇତିହାସ, ଭୂଗୋଳ, ସାହିତ୍ୟ ଏ ଉପରେ ଆଲୋଚନା କରିବାର ସୁଯୋଗ ଦେଉଛନ୍ତି। ଏବଂ ମୋତେ ତ 57 ବର୍ଷ ହେଲାଣି।
57 ଦୁଶୁନାହାନ୍ତି ସାର୍ ଆପଣ।
ଧନ୍ୟବାଦ। ତଥାପି ପୁରୁଣା ପୁରୁଣା ଶବ୍ଦ ଆମେ ବି ଭୁଲି ଯାଉଛୁ, କିନ୍ତୁ ଆପଣମାନେ ଏ ଶୋ ଜରିଆରେ ମନେ ପକାଇ ଦେଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ମୁଁ କହିବି ଏଇଟା ଗୋଟେ ଭଲ ଅଭିଯାନ।
ସାର୍।
ଏ ଅଭିଯାନ ମହା ଅଭିଯାନରେ ପରିଣତ ହେଉ। ଦ୍ୱିତୀୟ କଥା କହିବି, ଏ ଟିମ୍ ବହୁତ କୋଅପରେଟିଭ୍ ଟିମ୍। ଆମେ ଆସିଛୁ, ଦେଖୁଛୁ, ବହୁତ କୋଅପରେଟିଭ୍ ଟିମ୍। ତୃତୀୟରେ ଆପଣଙ୍କ ବାବଦରେ ଟିକେ କହିବି।
ମୋ ବିଷୟରେ? ଆଚ୍ଛା, ଯାହା ହଉ, ମୁଁ ଅଛି ଲାଇନରେ। ଆଚ୍ଛା।
ଏଇଆ କହିବି ଯେ ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ ପୁରା ନିଖୁଣ, ପୁରା ନିଖୁଣ, ପରଫେକ୍ଟ।
ସାର୍।
ଆପଣ ପୋଲାଇଟଲି ଏମିତି କହନ୍ତି ଏବଂ ତାଙ୍କୁ ମୋଟିଭେଟ୍ କରନ୍ତି ଯେ ଯେମିତି ସେ ଭଲ ଖେଳନ୍ତୁ। ଏଇଟା ହେଉଛି ଗୋଟେ ବଡ଼ପଣ ଆପଣଙ୍କର, ଏଇଟା ବଜାୟ ରହୁ। ମୁଁ ଶୁଭେଚ୍ଛା ଜଣାଉଛି ଆପଣଙ୍କୁ।
ଯେଟା ପ୍ରଥମ ଥର ସିଜନ୍ 4ରେ ଦୁର୍ଭାଗ୍ୟକୁ ଜଣେ ଗୃହଲକ୍ଷ୍ମୀ ଖେଳି ପାରୁନାହାନ୍ତି ଏବଂ ତାଙ୍କ ପୂଜ୍ୟ ବାପା ଠିଆ ହେଇକି ପେସେଣ୍ଟଲି ଆମର ପରିକଳ୍ପନାକୁ ପ୍ରଶଂସା କରୁଛନ୍ତି, ମୋର ଉପସ୍ଥାପକ, ଆମ ଟିମ୍, ଏବଂ କହୁଛନ୍ତି କୋଅପରେଟିଭ୍ ଟିମ୍। ଏଇଟା ଆପଣଙ୍କ ଉଦାରତାର ପ୍ରମାଣ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ sir. Thank you, wonderful, thank you, thank you madam. Please ବସନ୍ତୁ, ରୁହନ୍ତୁ ଆଜ୍ଞା, ଚ୍ୟାନେଲ ବଦଳାନ୍ତୁନି। ସୁନା ମୋହର ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରାଚୀନ ବିରୂପାକ୍ଷ ମହାଦେବ ମନ୍ଦିର କେଉଁ ସ୍ଥାନରେ ରହିଛି? ଅପସନ୍ସ: 1 ଟିକାବାଲି, 2 ଚକାପାଦ, 3 ହିଚିଂ ନା 4 ହୁମା। ଉତ୍ତର ଦେବା ପାଇଁ ନିଜ ମୋବାଇଲ ଫୋନରୁ ଡାଏଲ୍ କରନ୍ତୁ 58888744। ଗତ ଅଧ୍ୟାୟର ପ୍ରଶ୍ନର ସଠିକ ଉତ୍ତର ହେଉଛି ଏବଂ ବିଜେତା ହେଲେ ଆପଣ ଦେଖିପାରୁଥିବେ। ଏବେ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଥରେ ବହୁତ ଧନ୍ୟବାଦ। You been a wonderful team, super contestant. ବିଜୟ ବାବୁ, ବହୁତ ଧନ୍ୟବାଦ, thank you very much. ଆପଣ ବି ଏନ୍ଜୟ କରୁଥିବେ ଏପିସୋଡ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ। Thank you very much.